ନଦୀର ଭୟଙ୍କର ସ୍ରୋତ ଭିତରେ ଯୁବକଙ୍କୁ ଜୀବନ ଦେଲା ଜାମୁଗଛ। ନଦୀ ଭିତରେ ଜାମୁଗଛ ଧରି ଜୀବନ ମରଣ ମଧ୍ୟରେ ସଂଘର୍ଷ କରୁଥିବା ଯୁବକଙ୍କୁ ଉଦ୍ଧାର କରି କୂଳକୁ ଆଣିଲେ ଅଗ୍ନିଶମ ବାହିନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତ ସାନକିରାଶିରା ନିକଟସ୍ଥ ସୁରୁବାଲି ଯୋରରେ। ଗାଧୋଇବାକୁ ଜୋରକୁ ଯାଇଥିବା ବେଳେ ପ୍ରବଳ ସ୍ରୋତରେ ନଦୀ ମଝିରେ ଫସି ଯାଇଥିଲେ ଯୁବକ। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ସାନକିରାଶିରା ଗ୍ରାମର ଆଦର୍ଶ ପ୍ରଧାନ। କିଭଳି ଭାସି ଯାଉଥିଲେ ସେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ନଦୀର ସ୍ରୋତ କେତେ ଜୋରରେ ରହିଛି ଏବଂ ଯୁବକ ଜଣକ ଭାସି ଯାଉଛନ୍ତି। ଆଦର୍ଶ ପ୍ରଧାନ ସମ୍ପୃକ୍ତ ଯୁବକ, ସେ କେମିତି ଭାସି ଯାଉଛନ୍ତି ନଦୀର ପ୍ରଖର ସ୍ରୋତରେ। ତେବେ ଆଦର୍ଶଙ୍କ ସହିତ ଥିବା ଅନ୍ୟ 5 ଜଣ ଯୁବକ ପହଁରି ପହଁରି କୂଳକୁ ଆସି ନିଜର ଜୀବନ ବଞ୍ଚାଇଥିବା ବେଳେ ଫସି ରହିଥିଲା ଆଦର୍ଶ। ଅନ୍ୟମାନେ ଘଟଣା ସମ୍ପର୍କରେ ତୁରନ୍ତ ସୁବଳୟା ପୋଲିସ ଏବଂ ବୀରମହାରାଜପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଯେତେବେଳେ ଖବର ପାଇଥିଲେ, ଅଗ୍ନିଶମ ବାହିନୀ ଏବଂ ସୁବଳୟା ପୋଲିସର ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବରେ ବନ୍ୟା ପାଣିରୁ ଉଦ୍ଧାର କରିଥିଲେ। ଯୁବକ ଜଣକ ଏବେ ସୁସ୍ଥ ଏବଂ ସୁରକ୍ଷିତ ଥିବା ଜଣାପଡ଼ିଛି।